ଭୁବନେଶ୍ୱରରେ ଘର ଭିତରୁ ଡାକ୍ତରାଣୀଙ୍କ ମୃତଦେହ ଉଦ୍ଧାର। ସେ ପଟିଆସ୍ଥିତ ଶ୍ରୀବିହାର ଅଞ୍ଚଳରେ ଭଡ଼ାଘରେ ରହୁଥିବା ବେଳେ ପୋଲିସ ତାଙ୍କ ମୃତଦେହକୁ ଉଦ୍ଧାର କରିଛି। ମୃତ ଡାକ୍ତରାଣୀ ଅବିବାହିତ ଥିଲେ, ଘର ତାଙ୍କର ପଶ୍ଚିମ ଓଡ଼ିଶାରେ। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ତେବେ କେମିତି ଏବଂ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ ପାଖକୁ ସିଧାସଳଖ ଯିବା। ଆଲୋକ, ଜାଣିବାକୁ ଚାହିଁବୁ, ଯେଉଁ ଡାକ୍ତରାଣୀଙ୍କ ମୃତଦେହ ମିଳିଛି ତାଙ୍କ ଘର ପଶ୍ଚିମ ଓଡ଼ିଶାରେ। ଆଜି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ ହେଉଥିବା ବେଳେ ଏଭଳି ଏକ ଦୁଃଖଦ ଘଟଣା, ଡାକ୍ତରାଣୀ ଜଣକ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସୁଛି ଆଲୋକ, କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଜଣେ ଏକ ଘରୋଇ ହସ୍ପିଟାଲର ଗୋଟେ ଜଣେ ଡାକ୍ତର, ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଇଛି। ସେ ଜଣେ ମହିଳା ଡାକ୍ତରାଣୀ, ତାଙ୍କ ନାଁ ହେଉଛି ମନସ୍ୱିନୀ ବାରିକ। ଆପଣଙ୍କୁ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି, ଏଇ ଆମ୍ବୁଲାନ୍ସର ଭିତରେ ହିଁ ସେ ମହିଳା ଡାକ୍ତରଙ୍କର ଡେଡ୍ ବଡି ରଖିଛି ଏବଂ ତା ଶ୍ରୀ ବିହାରରେ ସେ ଯେଉଁ ଘରେ ରହୁଥିଲେ, ସେଇ ଘରୁ ଭିତର ପଟୁ ତାଙ୍କର ଡେଡ୍ ବଡି ମିଳିଛି ଏବଂ ଘର କବାଟ ଭାଙ୍ଗି ହିଁ ତାଙ୍କୁ ଘର ଭିତରୁ ଉଦ୍ଧାର ପ୍ରଥମେ କରାଯାଇଥିଲା ଏବଂ ମୁମୂର୍ଷୁ ଅବସ୍ଥାରେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ତାଙ୍କ ରୁମ୍ରୁ କିଛି ସିରିଞ୍ଜ ଏବଂ କିଛି ଇଞ୍ଜେକ୍ସନ୍ ମିଳିଥିଲା। ତ ସନ୍ଦେହ କରାଯାଉଛି କି ସେ ନିଶ୍ଚେତକ ଯେଉଁ ଇଞ୍ଜେକ୍ସନ୍ ନେଇ ତାଙ୍କର ହୁଏତ ଏଭଳି ଗୁରୁତର ଅବସ୍ଥା ହେଇପାରିଥାଏ ଏବଂ ପରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁ ପାଇଁ କେହି ମାନେ ଦାୟୀ କି, ଏସବୁ ଜିନିଷ ଏବେ ତଦନ୍ତ ପରିସରଭୁକ୍ତ ଅଛି। ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ସନ୍ଦେହ କରୁଛନ୍ତି କି ଘଟଣା ପଛରେ କିଛି ମିଷ୍ଟ୍ରି ଥାଇପାରେ, କାରଣ କୌଣସି ମାନସିକ ଅବସ୍ଥାରେ ସେ ନଥିଲେ, ଦୁଶ୍ଚିନ୍ତା ନଥିଲା, ପାରିବାରିକ ଅଶାନ୍ତି ବି କିଛି ନଥିଲା। ତେଣୁ କେଉଁ ପରିସ୍ଥିତିରେ କାହିଁକି ତାଙ୍କର ମୃତ୍ୟୁ ହେବ, ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ଗତ ଗୋଟିଏ ପଟେ ନୂଆଖାଇ, ପଶ୍ଚିମ ଓଡ଼ିଶାରେ ନୂଆଖାଇର ପର୍ବ ଜୋର ଜବରଦସ୍ତରେ ପାଳନ କରାଯାଉଥିଲା ବେଳେ ଏବଂ ଜୋର ଧୁମଧାମରେ ପାଳନ କରାଯାଉଥିଲା ବେଳେ ଅନ୍ୟପଟେ ଜଣେ ଡାକ୍ତରାଣୀଙ୍କର ଏଭଳି ମୃତ୍ୟୁ ନିହାତି ସନ୍ଦେହ ସୃଷ୍ଟି କରୁଛି। ତାଙ୍କର ବାପାଙ୍କର ଆମେ ପ୍ରତିକ୍ରିୟା ନେବା, ଯେଉଁଥିରେ ତାଙ୍କ ବାପା ଜଣେ ଟିଚର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ପ୍ରକୃତରେ ତାଙ୍କ ଆପଣଙ୍କର ଝିଅଙ୍କର ଯେଉଁ ଡେଥ୍ ହେଇଛି, କାହିଁକି ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ମିଷ୍ଟ୍ରିୟସ୍ ବୋଲି ଏବଂ କେଉଁ ପରିସ୍ଥିତିରେ ଆପଣ ଜାଣିବାକୁ ପାଇଲେ, କେତେବେଳେ ଜାଣିଲେ,
କାରଣ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଝିଅ ଥିଲା। She could not have committed suicide. So far as her father, I am afraid there is something mysterious behind it.
କ'ଣ ସେ ମିଷ୍ଟ୍ରି,
ନା, I can't say now exactly what has happened, I can't say. କିନ୍ତୁ କିଛି ନା କିଛି ନିଶ୍ଚୟ ମିଷ୍ଟ୍ରିୟସ୍ ଥିବ, ପରେ ସମୟ କହିବ ସାର୍।
ସେ ତରିକା ଆପଣଙ୍କୁ ସନ୍ଦେହ କ'ଣ ଲାଗୁଛି?
ନା, ସନ୍ଦେହ ମୁଁ ଖବର ତ ଆମେ ରାତି 11ଟା ଆଡ଼କୁ ଖବର ପାଇଲୁ ଆସୁଥିଲା ସମୟରେ।
ଆପଣ କାଲି କେତେବେଳେ ଖବର ପାଇଲେ, ଆପଣଙ୍କୁ କେତେବେଳେ ଜାଣିବାକୁ? ଦେଖନ୍ତୁ, ଗୋଟିଏ ପଟେ ନୂଆଖାଇକୁ ନେଇ ସମସ୍ତେ ଧୁମଧାମରେ ପାଳନ କରୁଥିଲା ବେଳେ ଆପଣ ବି ସେ ପଶ୍ଚିମ ଓଡ଼ିଶାର ଲୋକ, ତ ସିଏ କାହିଁକି ଗଲେନି ବା କାରଣ କ'ଣ ବା ପ୍ରେସର ଥିଲା କି କ'ଣ
ନିଶ୍ଚୟ। ନାଇଁ, ସେ ନ ଯିବା କାରଣ ସେମିତି ବେଶୀ ବେଶୀ କିଛି ନୁହେଁ। ସେ ନ ଟିକେ ଆଭଏଡ଼ କରୁଥିଲା। କାରଣ ହେଲା ଯେ ଏପଟେ ରହି ପୁଣି ହସ୍ପିଟାଲ ବର୍ଡ଼ନ ନେଇକି ଯିବାକୁ ଅନିଚ୍ଛୁକ ଥିଲା।
ତାଙ୍କର? ସେ ଯଦିଓ ସେ ମ୍ୟାରେଡ୍ କରିଥିଲେ,
କିନ୍ତୁ ମେଣ୍ଟାଲ ପ୍ରେସର ନଥିଲା ସେ କେବେ।
କୁହାଯାଉଛି କି ସେ ମ୍ୟାରେଡ୍ ଥିଲେ ଏବଂ ତାଙ୍କର ଡିଭୋର୍ସ ହେଇଥିଲା, କ'ଣ ସେଇ ପ୍ରେସର?
ମ୍ୟାରିଡ୍ ଡିଭୋର୍ସ ହେଲେ ମଧ୍ୟ after divorce she was delighted, so not quite unhappy.
ଆଜ୍ଞା, କ'ଣ ଆପଣଙ୍କୁ କେଉଁ ପାର୍ଟଟା
ବରଂ ଡିଭୋର୍ସ ପୂର୍ବରୁ ସେ ଅନହାପି ଜଣାପଡ଼ୁଥିଲା,
ଆଜ୍ଞା,
ଫ୍ରଷ୍ଟ୍ରେଟେଡ଼ ଜଣାପଡ଼ୁଥିଲା। ଡିଭୋର୍ସ ହେଲା ପରେ ପରେ ବରଂ ସେ ଖୁସି ଥିଲା, ଏଜ୍ ମେରି ଏଜ୍ ଏ ବାର୍ଡ଼।
କେୟାର ହସ୍ପିଟାଲରେ କ'ଣ କେଉଁ ବିଭାଗରେ ସେ କେଉଁ ବିଭାଗରେ ଥିଲେ,
ନା, ସେମିତି ପ୍ରେସର ନଥିଲା। ସେ ଥିଲା କାର୍ଡ଼ିଓଲୋଜି ଆଇସିୟୁରେ କାମ କରୁଥିଲା।
କାମ କରୁଥିଲେ? ତ କ'ଣ ଆପଣଙ୍କୁ ଲାଗୁଛି କ'ଣ ଏବେ ପୋଲିସ ଘଟଣା ଖୋଲତାଡ଼ କରୁ ତ ଭଲ ଭାବରେ?
ହଁ, ପୋଲିସ ଖୋଲତାଡ଼ କଲେ ନିଶ୍ଚୟ କିଛି ଜାଣିପାରିବ, ମାନେ ଜଣାପଡ଼ିବ।
ଓକେ, ଆମେ ଯିବା ତାଙ୍କର ଜଣେ ବନ୍ଧୁଙ୍କ ପାଖରୁ ଯିବା, ଯାହାଙ୍କ ସହିତ ସେ ଅନେକ ସମୟରେ କଥାବାର୍ତ୍ତା ବି ହେଇଥାନ୍ତି, ଫେସବୁକ୍ରେ ଚାଟ୍ ମଧ୍ୟ କରିଥାନ୍ତି। ତାଙ୍କ ପ୍ରତିକ୍ରିୟା ନେବା, ସେ ମଧ୍ୟ ଜଣେ ଡକ୍ଟର, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଲାଷ୍ଟ ଟାଇମ୍ ତାଙ୍କ ସହିତ କେତେବେଳେ କଥା ହେଇଥିଲେ ଏବଂ ତାଙ୍କର ହାବଭାବ, ମାନସିକ ଅବସ୍ଥା କ'ଣ ଥିଲା ଏବଂ କ'ଣ ଲାଗୁଛି ତାଙ୍କର ମୃତ୍ୟୁ ହେଲା ପରେ କ'ଣ ଲାଗୁଛି, କେଉଁଠି ସନ୍ଦେହ ରହିଯାଉଛି?
ଲାଷ୍ଟ ୱିକ୍ରେ ମୁଁ ତା ସହିତ କଥା ହେଇଥିଲି। ଲାଷ୍ଟ ୱିକ୍ରେ ନର୍ମାଲ୍ କଥା ହେଇଥିଲୁ, କାହିଁକିନା ତାଙ୍କ ମାଆଙ୍କ ସହିତ ବି ଫ୍ୟାମିଲି ରିଲେସନ୍, ତ ତାର ସେକେଣ୍ଡ ମ୍ୟାରେଜ୍ ପାଇଁ ମଧ୍ୟ କ୍ୟାଣ୍ଡିଡେଟ୍କୁ ଦେଖିବା ଇଏ କରିବା ପାଇଁ ପ୍ଲାନ୍ ଥିଲା। ତ ସିଏ ବହୁତ ମାନେ ମଜା ମଜା ଝିଅ, ତ ତାର ମନ ଭିତରେ ଦୁଃଖ ଆଉ ଏମିତି କିଛି ସେ ବି ଦୁଃଖ ତା ମନ ଭିତରକୁ ଆସେନି କେବେ ଏମିତି ଏତେ ସହଜରେ। ତାକୁ କିଏ ଗାଳି ଦେଲେ ମଧ୍ୟ ସିଏ ହସି ଦେଇକି ଲାଇଟଲି ନେଇଯାଏ।
ରୁମ୍ରୁ କ'ଣ ମିଳିଲା? ତାଙ୍କ ଯେଉଁ ଇଞ୍ଜେକ୍ସନ୍ କଥା କୁହାଯାଉଛି, କେଉଁ ଇଞ୍ଜେକ୍ସନ୍?
ବର୍ତ୍ତମାନ ଫିଜିକାଲି ବର୍ତ୍ତମାନ ପୋଲିସ ତାକୁ ରୁମ୍ରୁ ଭେକ୍ରୋନିୟମ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ସିଜ୍ କରିଛି, ତ ଯେଉଁଟା ସେଡେଟିଭ୍ ଟାଇପ୍ର ୟୁଜ୍ କରାହୁଏ, ନର୍ମାଲି ଆଇସିୟୁରେ ବି ୟୁଜ୍ କରାହୁଏ, ଓଟି ଭିତରେ ୟୁଜ୍ କରାହୁଏ।
ଆପଣ ଡିମାଣ୍ଡ କରୁଛନ୍ତି କି ଗୋଟେ କିଛି ପ୍ରେସର ରଖିଛି ବା ମିଷ୍ଟ୍ରି ରଖିଛି ଆ ପଛରେ?
ଡେଫିନେଟଲି ଗୋଟେ ଡାକ୍ତର ଯେତେବେଳେ ଏମିତି ଗୋଟେ ସସ୍ପିସିୟସ୍ ଡେଥ୍ ହେଉଛି, ତ ତାର ମେଣ୍ଟାଲି ଷ୍ଟାଟସ୍ ତ ଭଲ ଥିଲା, ସୁଇସାଇଡ଼ାଲ୍ ଟେଣ୍ଡେନ୍ସିର ପିଲା ସେ ନୁହେଁ। ତ ଡେଫିନେଟଲି ଆମେ ଭାବୁଛୁ ଯେ ଏଇଟା ହୋମୋସାଇଡ଼ାଲ୍ ହେଇପାରିଥାଏ ବା କିଛି ତାକୁ କୌଣସି କାରଣ ତ ତାକୁ ହତ୍ୟା କରାଯାଇଥାଇପାରେ।
ଓକେ, ଆପଣ ଶୁଣୁଥିଲେ ସେ ଯେ ମନସ୍ୱିନୀ ବାରିକ ଯାହାଙ୍କର ଯେଉଁ ଡାକ୍ତରଙ୍କର ମୃତ୍ୟୁ ହେଇଛି, ସେ ହୋମିଓପାଥି ଜଣେ ଡକ୍ଟର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସ୍ପେଶାଲାଇଜେସନ୍ କୋର୍ସ କରିଥିଲେ, ସର୍ଜନ ରିଲେଟେଡ୍ ଯେଉଁ ତାର ରିଲେଟେଡ୍ ଗୋଟେ ସ୍ପେଶାଲାଇଜେସନ୍ କୋର୍ସ କରୁଥିଲେ ଏବଂ ସେ କୋର୍ସକୁ ଆଧାର କରି ସେ ଏକ ଘରୋଇ ହସ୍ପିଟାଲରେ।
ନିଶ୍ଚୟ ଆଲୋକ, ଏ ଆତ୍ମହତ୍ୟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, ଖାସ କରି ପରିବାର ଲୋକେ, ତାଙ୍କର ଯିଏ ଆତ୍ମୀୟ ସ୍ୱଜନ ରହିଛନ୍ତି, କାହିଁକି ନା ସେ ଜଣେ ଦୃଢ଼ମନା ଝିଅ। ତ ଏତେ ଯିଏ ଡାକ୍ତରୀ ପଢ଼ିଥିବେ, ଡାକ୍ତର ହେଇଥିବେ, ଯାହା ସେ କହୁଥିଲେ ତାଙ୍କର ସାଙ୍ଗ ଯେ ସୁସାଇଡ୍ ତାଙ୍କର ଟେଣ୍ଡେନ୍ସି ମଧ୍ୟ ନଥିଲା, ୟା ପଛରେ ହୁଏତ କିଛି ରହସ୍ୟ ଥାଇପାରେ। ଆଲୋକ, ପରବର୍ତ୍ତୀ ବୁଲେଟିନ୍ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସେ ମାନସିକ ଗ୍ରସ୍ତ ରହୁଥିଲେ କି, ଚୁପଚାପ ରହୁଥିଲେ କି, ବିହେଭିୟରରେ ପରିବର୍ତ୍ତନ ହେଉଥିଲା କି, ଏନେଇ ଆପଣ ଅପଡେଟ୍ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଏବେ ପାଇଁ।